ପୂର୍ବରୁ କଥା ଦେଇଥିଲେ ଆଉ ନିର୍ବାଚନ ପରେ କଥା ରଖିଲେ ସରପଞ୍ଚ ସସ୍ମିତା ସାହୁ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ପଞ୍ଚାୟତ ସରପଞ୍ଚ ସସ୍ମିତା ସାହୁ ନିର୍ବାଚନ ପୂର୍ବରୁ ଯେମିତି କଥା ଦେଇଥିଲେ ଓ ନିର୍ବାଚନ ପରେ କଥା ରଖି ଚାଲିଛନ୍ତି ସରପଞ୍ଚ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ସଫଳ ରୂପାୟନ ଦେବାରେ ଅଗ୍ରଣୀ ନାୟିକା ସାଜିଛନ୍ତି ସରପଞ୍ଚ ସସ୍ମିତା ସାହୁ। ନାରୀ ସଶକ୍ତିକରଣ, ହରିଶ୍ଚନ୍ଦ୍ର ଯୋଜନା, ଘରେ ଘରେ ପାଇଖାନା, ନାଳ ନର୍ଦ୍ଦମା ସଫା ରଖିବା ସମସ୍ତ କାର୍ଯ୍ୟରେ ପଞ୍ଚାୟତବାସୀଙ୍କୁ ସାହାଯ୍ୟ ସହଯୋଗ କରିବା ଭଳି ମହାନ କାର୍ଯ୍ୟ କରି ବର୍ତ୍ତମାନ ବେଶ ପ୍ରଶଂସା ସାଉଣ୍ଟୁଛନ୍ତି ସରପଞ୍ଚ ସସ୍ମିତା ସାହୁ। ନିଜ ପଞ୍ଚାୟତବାସୀଙ୍କ ମଙ୍ଗଳ କାମନା କରି କିଛିଦିନ ପୂର୍ବେ ନୃସିଂହ ମେଳା କରି ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସରପଞ୍ଚ। ପଞ୍ଚାୟତବାସୀଙ୍କ ଗେହ୍ଲା ଝିଅ ସାଜିଛନ୍ତି ସରପଞ୍ଚ। ସେ ସବୁବେଳେ କୁହନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ମୋ ପଞ୍ଚାୟତବାସୀ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ମୁଁ ମୋ ପଞ୍ଚାୟତବାସୀଙ୍କ ପାଇଁ ସୁଖରେ ସୁଖୀ ହେବା ସହିତ ଦୁଃଖରେ ଦୁଃଖୀ ହେବି ଏବଂ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାକୁ ସଫଳ ରୂପାୟନ ଦେବା ମୋର ମୌଳିକ କର୍ତ୍ତବ୍ୟ।
ଧୋବା ସାହୁ, ବୋରିଗାଁ ଗ୍ରାମର। ଦେଖନ୍ତୁ ସାର୍, ସସ୍ମିତା ସାହୁ ନାଁଟା ଶୁଣିଲା ବେଳକୁ ଆମକୁ ଗୋଟେ ଅଲଗା ଟାଇପ୍ର ଲାଗୁଛି, ଯେହେତୁ ତାଙ୍କେ ଯେତେବେଳେ ଡାକିଲେଣି ମଧ୍ୟ ସେତେବେଳେ ଓ କରୁଛନ୍ତି।
ହଁ ସାର୍।
ତ ଆମ ପାଇଁ ବୋଲିକିରି ଏ ଯେଉଁ ଆମର ଯେଉଁ ଭାଗ୍ୟ, ଏ ଭାଗ୍ୟ ଆମେ ଭାବୁଥିଲୁ ଯେ ଆମକୁ ମିଳିପାରିବନି ବୋଲି ଭାବୁଥିଲୁ, କିନ୍ତୁ ଆମକୁ ଏ ଭାଗ୍ୟ ମିଳିଛି କେବଳ ସସ୍ମିତା ସାହୁ ଲାଗି। ନାଇଁ ଦେଖନ୍ତୁ ସାର୍, ଏବେ ବର୍ତ୍ତମାନ ଆମ ଗାଁରେ ପାଣି ସମସ୍ୟାଟା ଥିଲା, ଯେଉଁ କେଉଁଠି କେଉଁଠି ପାଣି ଆସୁଥିଲା, କେଉଁଠି କେଉଁଠି ପାଣି ଆସୁନଥିଲା। ବର୍ତ୍ତମାନ ସେଇ ପାଣି ପାଇଁ ବୋଲିକିରି ଏବେ ଗୋଟେ ପ୍ରକଳ୍ପ ସରପଞ୍ଚ ମହାଦେବ କରୁଛନ୍ତି, ତ ଏବେ ସରିବା ଉପରେ ହେଲାଣି। ମୁଁ ଭାବୁଛି ଆଉ କିଛି ଦିନ ପରେ ଲୋକଙ୍କର ପାଣିର ଅସୁବିଧାଟା ଦୂର ହେଇଯିବ। ନାଳ କାମ ତ ସାର୍, ନାଳ କାମ ବର୍ତ୍ତମାନ କିଛି ଆସିଥିଲା, ଏବେ ସଫେଇ କାମ ପାଇଁ ବୋଲିକିରି ତାଙ୍କେ ସଫେଇ କରୁଥିଲେ, ସଫେଇ କାମ ବି ସରିଛି, ଆଉ କେତେ କେତେ ଜାଗାରେ ଅଛି। ବର୍ତ୍ତମାନ ବର୍ଷା ଯୋଗୁଁ କହୁଥିଲେ ତାଙ୍କେ ରହିଯାଇଛି ବୋଲିକି, ଆଗାମୀ ଦିନରେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଆପଣଙ୍କର କେଉଁ ଗାଁ?
ବୋରିଆ।
ଆପଣଙ୍କର ଗାଁର ଯେଉଁ ସସ୍ମିତା ସାହୁ ସରପଞ୍ଚ ଅଛନ୍ତି, ସେ କେମିତିକା ଲୋକ?
ଭଲ ଲୋକ, ଆମକୁ ଯେଉଁଟା କହିଲେ ଗ୍ରହଣ କରୁଛୁ।
ତାଙ୍କ ବିଷୟରେ କିଛି କହିପାରିବେ କି?
ନାଇଁ, କିଛି ଆମ ଅସୁବିଧା ନାହିଁ, ଆମେ ତାଙ୍କ ବିଷୟରେ।
ନା, ସେ ଆପଣଙ୍କ ପାଇଁ, ଆପଣଙ୍କର ଗାଁ ପାଇଁ କ'ଣ କ'ଣ ସୁବିଧା କରିଛନ୍ତି କି, ଆଉ ଆପଣଙ୍କର ସୁଖ ଦୁଃଖର କେମିତିକା ସାଥୀ, କିଛି କହିପାରିବେ କି ଆମ?
ଗାଁର ପାଇଁ ନାଇଟ୍ ଫାଇଟ୍ କରିଛନ୍ତି, ପାଣି ଅସୁବିଧା ଥିଲା ପାଣି କରିଛନ୍ତି। ଆଉ କେଉଁଟା କହିଲେ ଗ୍ରହଣ କରୁଛନ୍ତି, ଆଉ ଅସୁବିଧା ଆଉ କ'ଣ।
ସେ ବହୁତ ଭଲ ମଣିଷ।
ଭଲ ମଣିଷ।
ଆପଣ ଭାବିନାହାନ୍ତି ତ ଆମେ ଭୋଟ ଦେଇ ଭୁଲ କଲୁ, ଭୁଲ ମଣିଷ ବାଛିଛୁ?
ନାଇଁ, ଭୁଲ ଆମେ ତ ଭୁଲ ମଣିଷ ଛାଡ଼ିକିରି ଭଲ ମଣିଷ ବାଛିଛୁ। ଆଉ
ଆମ ନାଁ ବ୍ରଜବନ୍ଧୁ ସାହୁ,
ଆପଣଙ୍କର ଗାଁର ସରପଞ୍ଚ କିଏ?
ଆମର ସସ୍ମିତା ସାହୁ।
ତ ସେ କେମିତିକା ଲୋକ?
ଭଲ ଲୋକ ବୋଲି ତ ଆମେ ସମସ୍ତେ ଗ୍ରହଣ କଲୁ, ଭୋଟ ଦେବୁ।
ଆପଣଙ୍କର ବହୁତ ଭଲ ପାଇବା ଥିବାରୁ ସେ।
ଆମର ତ 30-40 ବର୍ଷ ହେଲା ଆମର ତେଲି ଲୋକ ଟିକେ ହେଉନଥିଲା, କେମିତି ହେବ ବୋଲି ଭଗବାନ ହାତ ଟେକିକିରି।
ବୁରିଗାଁ।
ଆପଣଙ୍କ ଗାଁର ସରପଞ୍ଚ?
ସରପଞ୍ଚ ବୁରିଗାଁ।
ତାଙ୍କ ନାଁ?
ସସ୍ମିତା।
ସେ କେମିତିକା ଲୋକ?
ସେ ଲୋକ ଭଲ।
ଆପଣଙ୍କର ଅସୁବିଧା ସୁବିଧାରେ ସେ ଠିଆ ହେଉଛନ୍ତି?
ସବୁ ତାଙ୍କେ
ଆପଣଙ୍କର କିଛି ଅଭିଯୋଗ କହିଲେ ସେ ଶୁଣୁଛନ୍ତି?
ନାଇଁ, ତାଙ୍କେ ସେଟା କିଛି ନାହିଁ, ଆମର ଯାହା କହିଲେ ତାଙ୍କେ ଟିକେ ଆମ କଥା ସବୁ ମାନୁଛନ୍ତି।
ଅସୁବିଧା ସୁବିଧାରେ ସେ ଠିଆ ହେଉଛନ୍ତି?
ହଁ, ସବୁ ଅସୁବିଧା।
ମଣିଷ ହିସାବରେ ଆଉ ସରପଞ୍ଚ ହିସାବରେ କେମିତିକା ଲୋକ?
ନାଇଁ, ଭଲ।
ଭଲ।
ହଁ।
ମ୍ୟାଡ଼ାମ୍, ଆପଣଙ୍କ ଗାଁର ଯେଉଁ ନମିତା ସାହୁ ସରପଞ୍ଚ ଅଛନ୍ତି, ଆପଣଙ୍କର ସ୍କୁଲକୁ କିଛି କାର୍ଯ୍ୟକାରିତା ମୂଳକ ଯେକୌଣସି ଅସୁବିଧା ସୁବିଧାରେ ସେ ଆସୁଛନ୍ତି, ଉପସ୍ଥିତ ହେଉଛନ୍ତି କି?
ଆସୁଛନ୍ତି।
ଆଉ ଆଚ୍ଛା, ଆପଣଙ୍କର ସ୍କୁଲର କିଛି କାମ, ପୁରୁଣା କାମ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି କି କରିବା ପାଇଁ?
ଆଜ୍ଞା, ଆମେ ପୁରୁଣା କାମ ପାଇଁ ଲେଖିକି ମଧ୍ୟ ଜଣେଇଛୁ, ସେ ମାଗିଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ।
ଆଚ୍ଛା, ଆପଣଙ୍କ ସ୍କୁଲର କୌଣସି କାର୍ଯ୍ୟକ୍ରମ ସେ ଯୋଗଦାନ ଦେଉଛନ୍ତି କି, ସାମିଲ ହେଉଛନ୍ତି?
ଆଜ୍ଞା, ପ୍ରତ୍ୟେକ କାର୍ଯ୍ୟକ୍ରମ, ଆମର ସ୍ୱାଧୀନତା ଦିବସ ଜାନୁଆରୀ 26, ସେ ସାମିଲ ହେଉଛନ୍ତି, ସୁବିଧା ଅସୁବିଧା ମଧ୍ୟ ବୁଝୁଛନ୍ତି।
ବୋରିଗାଁରୁ ଶିବନୀଙ୍କ ସହ ଚିକୁନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।